ହାଇ ଫ୍ରେଣ୍ଡସ୍, ଆଶା କି ସବେ ଭଲରେ ଥିବେ। ଆଜ୍ ଏଲୋରା କେଭ୍କେ ବୁଲିଯିମା। ଏଇଟା ଏଲୋରା କେଭ୍ ବର୍ତ୍ତମାନ ପହଞ୍ଚି ସାରିଛୁଁ। ଟିକେଟ୍ କଟା ବି ସରିଯାଇଛିନ। ଆମେ ବର୍ତ୍ତମାନ ଯିମା ଏଲୋରା କେଭ୍ ଦି। ଟିକେଟ୍ ଦେଖେଇକିରା ଏଇଟା ବର୍ତ୍ତମାନ ଆମେ ଚାଲିଲୁ। ଦୂରରୁ ଦୃଶ୍ୟଟା କେତେ ବଢ଼ିଆ ଲାଗୁଛେ ଦେଖୁନ୍। ବୋଲେ ପାଖ୍କେ ଗଲେ ଆଉ କାଣା ନାଇଁ ଦିଶୁଥିବା। ଦେଖମା ପାଖ୍କେ ଗଲେ କାଣା କାଣା ଚାଲ ସବୁ କାରୁକାର୍ଯ୍ୟ ମାନେ ଅଛି। ଏଇଟା ତ ପହଞ୍ଚିଗଲାନ ଗେଟ୍ ଠାନ୍କେ। ଆରେ ବାପରେ, ପଥରକେ କାଟି କାଟି କେନ୍ ପ୍ରକାର ବନା ହେଇଛେ ଟିକେ ଦେଖୁନ୍। କେବଳ ପଥରରେ ସେ ସମୟରେ ବିନା ଟେକ୍ନୋଲୋଜିରେ। ଏଇଟା ବର୍ତ୍ତମାନ ଏଣ୍ଟ୍ରି କର୍ମା, ଭିତରେ ଦେଖମା ଆଉ କାଣା କାଣା ସବୁ ଅଛି। ଇ ଏଲୋରା କେଭ୍ଟା 600ରୁ 1000 ଭିତରେ ଇନର୍ ସମସ୍ତ କେଭ୍ ମାନେ ବନିଛେ। ଆଉ ସ୍ପେସିଆଲି ଆମର୍ ରାଷ୍ଟ୍ରକୂଟ ବଂଶର କୃଷ୍ଣ ୱାନ୍, ସେ ଇନର୍ ଯେନ୍ କୈଲାସ ଟେମ୍ପୁଲ୍ ଅଛେ, ଶିବ ଟେମ୍ପୁଲ୍, ସେଟାକେ ସେ ବନେଇଥିଲେ। 600ରୁ 700 ଭିତରେ ସେ ବନେଇଛନ୍ କହିକିରା ଅନୁମାନ କରିଛନ୍। ସେ କୈଲାସ ଟେମ୍ପୁଲଟା ତ ଉପର ଷ୍ଟେୟାର୍ନେ ଅଛେ, ଆମେ ଯିମା ସେଟାକେ ବି ଦେଖମା। ବହୁତ ବଡ଼ ଶିବଲିଙ୍ଗ ଗୋଟେ ଅଛି ସେଠାନେ। ତାର୍ ପୂର୍ବରୁ ଏଇଟା ପାଖାପାଖି 100ଟା କେଭ୍ସ ଅଛି, ଯେନ୍ଟାକି ବର୍ତ୍ତମାନ 34ଟା କେଭ୍କେ ଲୋକମାନେ ଯାଇକିରା ଦେଖିପାରୁଛନ୍, ତାର୍ ମାନେ ତାଙ୍କର୍ ଲାଗି ଓପନ୍ ଅଛି। ଆଚ୍ଛା, ଦେଖୁନ୍, କେଭ୍ସର କାନ୍ଥ ଗୁଡ଼ିକରେ କେତେ ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ ସବୁ କରିଛନ୍ ସେ ସମୟର ଆମର୍ କାରିଗର ଶିଳ୍ପୀମାନେ। ଆସନ୍ତୁ ଭିତର ଦେଇ ଦେଖମା ଆହୁରି କାଁ କାଣା ଆଉ କାରୁକାର୍ଯ୍ୟ ମାନେ ସବୁ କରିଛନ୍, କାଁ କାଁ ଚିତ୍ର ସବୁ ଆଙ୍କିଛନ୍ ଆମର କାନ୍ଥରେ। ଆସନ୍ତୁ। ଆରେ, ଥକା ଲାଗିସ୍ ନ କା? ଆସ ଆସ, ଉପର ଦେଇ যাব। ଆମର୍ ଯେନ୍ 34ଟା ଗୁମ୍ଫା ମାନେ ଏଠାନେ ଏଖେନ୍ ଅଛି, ସେ ଭିତରୁ 17ଟା ଗୁମ୍ଫା ଆମର୍ ହିନ୍ଦୁଇଜିମ୍ ଉପରେ କରାହେଇଛେ, ତିଆରି କରାହେଇଛେ। 12ଟା ଗୁମ୍ଫା ବୌଦ୍ଧ ଧର୍ମର ସନ୍ନ୍ୟାସୀମାନଙ୍କର ଲାଗି ତିଆରି କରାହେଇଛେ। ଆଉ ପାଞ୍ଚଟା ଗୁମ୍ଫାଟା ଜୈନ ଧର୍ମାବଲମ୍ବୀମାନଙ୍କର ଲାଗି ତିଆରି କରାହେଇଛେ। ଇ ଜୈନ ଧର୍ମର ଗୁମ୍ଫା ଗୁଡ଼ାକ ଆମର୍ ଯାଦବ ବଂଶର ରାଜା। ଇ ଏଇଟା ସେ ଗୁମ୍ଫା ମାନେ ସବୁ। ଏଇଟା ହଉଛି 16 ନମ୍ବର କେଭ୍, 16 ନମ୍ବରଟା। ଏଇ ଗୁମ୍ଫା ମାନଙ୍କରେ ଆମର୍ ସବୁ ସନ୍ନ୍ୟାସୀ ମାନେ ରହୁଥିଲେ। ଆଉ ଗୁମ୍ଫା ଗୁଡ଼ିକରେ ବହୁତଟା ଆମର୍ ହିନ୍ଦୁ ଧର୍ମର ଦେବାଦେବୀ, ଆମର୍ ବିଷ୍ଣୁଙ୍କ, ଲକ୍ଷ୍ମୀ, ଶିବଙ୍କର ସବୁ ମୂର୍ତ୍ତି ମାନେ ଖୁଦା ଯାଇକିରା ଏଠାନେ ବନା ହେଇଛେ, ଖୋଦନ କରିକିରା। ଆଉ ଗୋଟେ ବଢ଼ିଆ ଜିନିଷ୍, ଇନର୍ ଯେନ୍ କୈଳାସ ଟେମ୍ପୁଲଟା ଅଛି, ସେ ଟେମ୍ପୁଲଟା ଗୋଟେ ରଥ ଆକାରର ଅଛି, ଯେନ୍ଟାକେ କି ହାତୀମାନେ ଟାଣୁଛନ୍ ସେ ରଥକେ। ସେ ପ୍ରକାର ମନ୍ଦିରଟାକେ ତିଆରି କରାହେଇଛେ। ଏଇଟା ହଉଛି ଆମର ସେ ଏଲୋରାର ଯେନ୍ ସ୍ତମ୍ଭ, ଯେନ୍ଟା ଆମର୍ ଇଣ୍ଡିଆନ୍ ନୋଟ୍, 20 ଟଙ୍କି ନୋଟ୍ରେ ଏଇଟା ଅଛି ଆମର୍। ଏ ସ୍ତମ୍ଭଟା ଦେଖୁନ୍। ଯାଉଁ ଏବେ ଉପର ଷ୍ଟାରକେ ଯିମା, ଯେନ୍ଠାନେ କି ଆମର୍ ଶିବ ଟେମ୍ପୁଲ ବନେଇଛନ୍ ଆମର୍ ରାଷ୍ଟ୍ରକୂଟର ରାଜା, ରାଷ୍ଟ୍ରକୂଟ ବଂଶର କୃଷ୍ଣ ୱାନ୍। ଦେଖୁଁ ଉପରେ କେନ୍ତା ଶିବ ମନ୍ଦିର। ଆଗ କାଲର ଆମର୍ କାରିଗର ମାନେ କେତେ ବଢ଼ିଆ ସେ କାମ କରି ପାରୁଥିଲେ, ଟିକେ ଦେଖୁଁ। ଦେଖିଲେ ପୁରା ମାନେ ଯେତେ ଦେଖିଲେ ବି ଆଁଖ୍ ନି ଭରବାର, ଆହୁରି ଦେଖିକି ମନ ଲାଗୁଛେ। ଏଇଟା ପହଞ୍ଚିଗଲା ଆମର୍ ଶିବ ମନ୍ଦିରର ଏଇଟା ପ୍ରବେଶ ଦ୍ୱାର। ଦେଖୁନ୍, ଭିତରରେ ତ କିଛି ଲାଇଟ୍ ବ୍ୟବସ୍ଥା ନିନ ବେଲେ ଟିକେ ଅନ୍ଧାର ଭିତରଟା ଲାଗୁଛେ। ଏଟା ଦେଖତେ ଯାଉଁ, ଭିତରଟା ଗୋଟେ ପୁରା ବିରାଟ ହଲ୍ ଅଛି। ହଲ୍ରେ ମଝି ମଝିରେ ଦେଖୁନ୍, ପଥରରେ କେନ୍ତା ଏଇଟା ପିଲର ମାନେ ସବୁ କରାହେଇଛେ। ଆଉ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ପୁରା ପିଲର ଗୁଡ଼ିକ ଅଛି। ଏଟା ପୁରା ହଲ୍ଟା ଟର୍ଚ୍ଚ ମାରି ମାରି ଦେଖିକି ଲାଗୁଥିଲା, ମୋବାଇଲର ଲାଇଟ୍ ଜାଲିକିରା। ଏଇଟା ପହଞ୍ଚିଲା ମନ୍ଦିରର ଗର୍ଭଗୃହକେ। ଏଟା ଦେଖୁନ୍, ଶିବଲିଙ୍ଗଟା କେତେ ସୁନ୍ଦର। ଏଇଟା ବି ପଥରରେ ସବୁ କରାହେଇଛି। ସେ ସମୟର କାରିଗର ମାନେ ସବୁ କରିଛନ୍ତି ଏଇଟା। ଏଇଟା ମନ୍ଦିର ସେଇ ହଲ୍ ଭିତରଟା ଏଇଟା। ଏଠାନେ କୁହାଯାଉଥିଲା ଯେ ଆମର୍ ଲୋକମାନେ, ଆମର୍ ସାଧୁ ସନ୍ଥ ବା ଯେ ବି ପବ୍ଲିକ୍ ମାନେ ଆସୁଥିଲେ, ଏ ହଲ୍ରେ ବସିକିରା ଶିବଙ୍କର ସେଠାନେ ମାନେ ଆରାଧନା କରୁଥିଲେ, ତାଙ୍କର ଧ୍ୟାନ କରୁଥିଲେ। ଇ କୈଳାସ ଟେମ୍ପୁଲ, ଏଇ ଯୋଉ ଶିବ ଟେମ୍ପୁଲଟା ଗୋଟେ ପଥରକେ ହିଁ, ମାନେ ପାହାଡ଼ର ସେ ଗୋଟିଏ ପଥରରେ ହିଁ ମନ୍ଦିରଟା ପୁରା ଟୋଟାଲ ମନ୍ଦିରଟା କରାହେଇଛି। ମାନେ ଏଠାନେ ଆଉ କେନ୍ସି ପଥର ଯୁଡ଼ା ନି ହୁଏ, ସେ ଗୋଟେ ପଥରରେ ହିଁ ଖୋଦା ହେଇଛେ। ମାନେ କେତେ ମାନେ ଚମତ୍କାରର ଜିନିଷ। ଟିକେ ବି କେନ୍ତି ଯଦି କେନେ ଠସକି ଗଲେ ମାନେ ବେକାର ହେଇଯାଇଥା। କିନ୍ତୁ ସେ ସମୟରେ ଶିଳ୍ପୀ କାରିଗର ମାନେ କେତେ ତାର ମାନେ ପୁରା ଏଫିସିଏଣ୍ଟ ଥିଲେ, ଟିକେ ବି ମିଷ୍ଟେକ୍ ନାହିଁ, ବିଲକୁଲ ପୁରା ପରଫେକ୍ଟ।
ଏଇଟା ବର୍ତ୍ତମାନ ମନ୍ଦିର ଭିତରୁ ଏଇଟା ବାହାରକେ ପଲେଇ ଆସିଲା। ମନ୍ଦିରର ଏଇଟା ବାହାରଟା ଦେଖୁନ୍, ଉପରୁ ଏଇଟା ତଲକେ। ଏଇଟା ଆମେ ଉପର ଷ୍ଟେୟାରରେ ଅଛୁ, ତଲର ଦେଖୁନ୍ ଦୃଶ୍ୟ। ଆହୁରି କିଛି ଜାନକାରୀ ଯେନ୍ଟା ମୋର୍ ଟିକେ ନଲେଜରେ ଅଛେ, ମୁଇଁ ବତେଇ ଦଉଛେଁ। ଆମର୍ ଯେନ୍ 34ଟା ଗୁମ୍ଫାମାନଙ୍କର ମଧ୍ୟରୁ 1ରୁ 12 ନମ୍ବର ଗୁମ୍ଫା ଯେନ୍ ଅଛି, ସେଟା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଲାଗି ଅଛେ। ସେନେ ବୌଦ୍ଧ ମଙ୍କ ମାନେ ଆଦି ତାଙ୍କର୍ ଆସିକିରା ତାଙ୍କର୍ ଧ୍ୟାନ କରୁଥିଲେ। ତାପରେ 13 ନମ୍ବରରୁ 29 ସେ ଯେନ୍ ଗୁମ୍ଫା ଗୁଡ଼ିକ ଅଛେ, ସେଟା ହଉଛି ଆମର୍ ହିନ୍ଦୁ ଧର୍ମର ଗୁମ୍ଫା। ହିନ୍ଦୁ ଧର୍ମର ବିଭିନ୍ନ ଦେବାଦେବୀ ଆଉ ଦେବତାମାନଙ୍କର ସେନେ ଖୋଦନ କରିକିରା କରାହେଇଛେ। ଇନେ ବୌଦ୍ଧ ଧର୍ମ, ସରି, ଆଦି ହିନ୍ଦୁ ଧର୍ମର ଆଦି ତାଙ୍କର୍ ସାଧୁ ସନ୍ନ୍ୟାସୀ ମାନେ ଥିଲେ। ତାପରେ ଯେଉଁ ରହିଲା 30ରୁ 34 ପର୍ଯ୍ୟନ୍ତ ଗୁମ୍ଫା, ଏଇ ଗୁମ୍ଫାଟା ହେଉଛି ଆମର ଜୈନ ଧର୍ମାବଲମ୍ବୀମାନଙ୍କର ଲାଗି। ସେନେ ଜୈନ ମଙ୍କ ମାନେ ସବୁ ରହୁଥିଲେ। ଆଉ ଏଇ କୈଳାସ ଟେମ୍ପୁଲ ଯେନ୍ ବନିଛେ, ଯେନ୍ ଗୁମ୍ଫାଟା, ସେଟା ହଉଛେ 16 ନମ୍ବର ଗୁମ୍ଫା। ଏତାର ବାହାରେ ଆହୁରି ବି ଯେନ୍ ଆମର୍ ହିନ୍ଦୁ ଧର୍ମର ଯେନ୍ ଗୁମ୍ଫା ମାନେ ଅଛେ, ଆହୁରି ବି ବହୁତ ଛୋଟ ଛୋଟ ଶିବ ମନ୍ଦିର ଅଛେ, ଯେନେ କି ଶିବଲିଙ୍ଗ ମାନେ ବି ଅଛେ। ସେଟା ଫିର୍ ଆର ସାଇଡ଼୍ରେ ଇନୁ ବାହାରିଲେ, ଏଇ 16 ନମ୍ବର ଗୁମ୍ଫାରୁ ବାହାରିଲା ପରେ ସେଟା ଫିର୍ ସମସ୍ତ ଅଛି, ଦେଖ୍ମା ସେଟା ବି ଯିମା ଆମେ। ସବୁ ଗୁମ୍ଫା ମାନକେ ନେବି, ସବୁ ବୁଲେଇକିରା ଦେଖାବି। ଉଫ୍, ଆମେ ତ ଏଇ ଗୁଟେ ନେ ଥକି ଗଲୁନ। ମାନେ କମ୍ ସେ କମ୍ 3ରୁ 4 ଘଣ୍ଟା ପୁରା ଦରକାର ପୁରା ଦେଖବାର୍ ଲାଗି, ସବୁ ସାରବାର୍ ଲାଗି। ଆଉ ସରବାର୍ ନି କେବେ। ଯିଏ ବି ଇଠାନ୍କେ ଆସିବେ ଦେଖିକେ, ଇତାର୍ ଲାଗି ସ୍ପେସିଆଲି ପୁରା ମାନେ ଗୋଟେ ଦିନ ରଖ୍ବେ, ତାହେଲେ ଯାଇକିରା ପୁରା ଡିଟେଲ୍ ଏଇ ଗୁମ୍ଫାଟାକେ ବୁଲିକିନା ଦେଖିପାରବେ ଆଉ ମଜା ଲାଗ୍ବା। ଆଉ ଇଟା ପୁରା ହରବର ତରବର ଆସିକିରା ମାନେ ଟିକେ ଟିକେ ଦେଖିକିରା ପଲାବି ଗଲେ ଭଲ୍ ନି ଲାଗେ। କେନ୍ସି ଜିନିଷଟା ମାନେ ଛାଡ଼ି ହେଇଯିବା, ସାଟିସ୍ଫ୍ୟାକ୍ସନ୍ ନି ଲାଗେ। ତ ଆରାମସେ ବୁଲି ବୁଲି ମାନେ ପୁରା ଟାଇମ୍ ଦେବି ଆଉ ଦେଖିବି ସବୁ ବାରିକି ସେ। ବହୁତ ଭଲ୍ ଲାଗୁଛେ ଜାଗାଟା, ମାନେ ମନ୍ ତ ନି ଭରବାର୍ ଆଉ ବହୁତ ଆଶ୍ଚର୍ଯ୍ୟ ବି ଲାଗୁଛେ, କେନ୍ତା କେନ୍ତା କରିଥିଲେ ଏସବୁ। ଇଟା ଦେଖୁନ୍, ଇଟା ବର୍ତ୍ତମାନ ଆମେ ବାହାରକେ ପଲେଇ ଆସିଲାନ। ଏଇଟା ଆଉ ଗୋଟେ ଗୁମ୍ଫା। ଏଇ ଗୁମ୍ଫାରେ ବି ଦେଖୁନ୍ କେନ୍ ପ୍ରକାର ମାନେ କରାହେଇଛି କାମ ମାନେ। ଇନେ ବି ଗୋଟିଏ ଶିବ ଲିଙ୍ଗ ଅଛି। ସେଟା ସେ ଗୁମ୍ଫାରେ ଯିମା, ଏଖେନ୍ ଦେଖ୍ମା, ସେଟା ଭିତରକେ ଯିମା। ସେ ସାମ୍ନାରେ ଦେଖୁଛନ୍, ସେଟା ତ ସେଟା ଗର୍ଭଗୃହଟା। ସେନେ ମଧ୍ୟ ଗୋଟେ ଅଛି ଶିବଲିଙ୍ଗଟା। ତାପରେ ଏଇ କାନ୍ଥ ଗୁଡ଼ିକରେ ମଧ୍ୟ ବିଭିନ୍ନ ଆମର୍ ହିନ୍ଦୁ ଧର୍ମର ଦେବାଦେବୀ ମାନଙ୍କର୍ ସବୁ ଚିତ୍ର ମାନେ ଖୋଦିତ କରାହେଇଛେ, ଦେଖୁନ୍। ବାପରେ! ମହାନ ମୁସ୍କିଲ, କେନ୍ତା କେନ୍ତା କରି ପକେଇଥିଲେ ଏତ୍କି ସବୁ କାମ ମାନେ ଯେ ଏଟା ଭାବିଲେ ଗୋଟେ କେତେ ଆଶ୍ଚର୍ଯ୍ୟ ଲାଗିଯିସି। ଦେଖୁନ୍ ସବୁ, ମାନେ ଇମାଜିନେସନ୍ର ପୁରା ବାହାରେ ଏତେ ସବୁ କାମ ହେଇଥିଲା ସେ ସମୟରେ। ବାପରେ ବାପରେ! ଆଉ ଏଇଟା ଗୋଟେ ଦେଖୁନ୍, ଶିବ ଲିଙ୍ଗ ଏଠାନେ ବି ଅଛନ୍। ବାପରେ, ଏଇଟା ଗୋଟେ କ୍ୟୁଟ୍ ଜୀବଟେ। ଏଇଟା ଦେଖି ଛାଡ଼ିକିରା ଯିଏକି ଟିକେ ମନ୍ ନି ଲାଗଲା ବେଲେ ଏଟାକେ ବି ଟିକେ କେତେ ସୁନ୍ଦର ଖାଉଛି ଟିକେ ଦେଖୁନ୍। ବଢ଼ିଆ ବଢ଼ିଆ। ମତେ ବହୁତ ଭଲ୍ ବି ଲାଗ୍ସି ଗୁଞ୍ଚି ମୂଷା। ଇଟା ଆଉ ଗୁଟେ ଗୁମ୍ଫା ନେଇକି ଆସ୍ଲା, ଦେଖୁନ୍। ଏନେ ବି ଗୋଟିଏ ଶିବଲିଙ୍ଗ ଅଛନ୍। ଏଟାର ଛାତରୁ ନା ସେ ପାହାଡ଼ର ତାର ମାନେ ଝରଣା ଲେଖେ ସେନେ ସବୁବେଲେ ପାଣି ପଡୁଛେ। ଦେଖୁନ୍, ପୁରା ଛାତରୁ ପୁରା ପାଣି ପଡୁଛେ ଏଠାନେ। ବହୁତ ପୁରା ଏତେ ବର୍ଷ ହେଇଗଲାନ। ଏଇଟା ଫେର୍ ଆଉ ଗୋଟେ ଗୁମ୍ଫା ଏଇଟା।
ତେଲ ଯିମା। ଛୋଟ ଛୋଟ, ଛୋଟ ବଡ଼ ବହୁତ ଗୁମ୍ଫା ମାନେ ଅଛି ଦେଖୁନ୍। ଏଇଟା ବି ସବୁ ଗୁମ୍ଫା ମାନେ ଦେଖୁନ୍, ପୁରା କେତେ ବିସ୍ତୀର୍ଣ୍ଣ ଅଞ୍ଚଳରୁ ପାହାଡ଼ ଭିତରେ ନ ପାହାଡ଼ କିନ କାଟି କାଟି କେତେ ଗୁମ୍ଫା କରାହେଇଛେ। ଖରା ବି ହଉଛେ ବହୁତ, ପୁରା ସୋସ୍ ବି ଲାଗୁଛେ। ଯାହା ପାଇଁ ନାଇଁଥିଲୁ ସବୁ ସାରିଦେଲୁନ। ଆଉ ସବୁ ଗୁମ୍ଫା ଭିତରକେ ଢୁକବାର୍ ଲାଗି ଆଉ ପେସେନ୍ସ ବି ନିନ। ଏଇ ଗୁମ୍ଫା ମାନକେ ଆଉ ନିହେ ଢୁକି ବାହାରନୁ ଆପଣମାନେ ଦେଖୁନ୍। ଆପଣମାନେ ଯେବେ ଆସିଲେ ପୁରା ଭିତରକେ ଯିବେ, ଦେଖିବେ। ଏଇଟା ବହୁତଟା ଛୋଟ ଛୋଟ ମନ୍ଦିର ମାନେ ବି ଅଛି ଦେଖୁନ୍, ବଢ଼ିଆ ପୁରା ଏଥର ମନ୍ଦିର ମାନଙ୍କର ଲେଖେ। ଆଚ୍ଛା, ଆମେ ତ ସାରିଲୁ ବୁଲି, ଏଟା ବାହାରିଲୁ ନା ବାହାରକେ ଏଖେନ୍ ଯିବାର୍ ଲାଗି। ଭୋକ ବି ଲାଗଲାନ। ଏଇଟା ଚାରି ପାଖରେ ଦେଖୁନ୍ କେତେଟା ଆସିଛନ୍ ପର୍ଯ୍ୟଟକ ମାନେ। ଏଠାନେ ଗାଇଡ଼ ମାନେ ବି ଥିସନ୍, ଯେନ୍ ମାନେ ଯଦି ଏକଲା ଜାନି ନି ପାରନ୍ ବେଲେ ଗାଇଡ଼ ମାନକେ ସାଙ୍ଗେ ନେଇକିରା ଯିବେ। ସେମାନେ ଟୋଟାଲ୍ ସବୁ କେଭ୍ କେରାକେ କେନ୍ କେଭ୍ ନେ କାଣା ହଉଥିଲା, କିଏ ବନେଇଛନ୍, ଟୋଟାଲ୍ କହିବେ। ଏଇଟା ଦେଖୁନ୍, ଏଠାନେ ଆଉ ଦେଖୁନ୍, ଏଇଟା ଗୋଟେ ଗାଇଡ଼ ଜଣେ। ଏଠାନେ ଗୋଟେ ମ୍ୟାପ୍ଟେ ବି ଅଛେ, କେନ୍ କେଭ୍, କେତେ ନମ୍ବର କେଭ୍ କେନ୍ ଠାନେ ଅଛି। ଏଟାକେ ଦେଖିଲେ ଆପଣମାନେ ପୁରା ଜାନି ପକାବେ ଏନେ ସବୁ କେଭ୍ ମାନଙ୍କର ଅଛି। ହଉ, ଠିକ୍ ଅଛେ ତାହେଲେ, ବାଏ ବାଏ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଯଦି ଆଉ ନୂଆ ଜାଗା ଦେଖବାର୍ ଲାଗି ଚାହୁଁଛନ୍ ତାହେଲେ ମୋର୍ ଭିଡ଼ିଓ ଦେଖୁଥାଉନ୍।